ଖୁବ୍ ଶୀଘ୍ର ଆସିବ ପିଲାଙ୍କ ପାଇଁ ଟିକା। 2ରୁ 18 ବର୍ଷ ବୟସର ପିଲାଙ୍କ ପାଇଁ ଆସିବ ଟିକା। ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ଭାରତ ବାୟୋଟେକ୍ କରିଥିବା ଆବେଦନକୁ ମଞ୍ଜୁରୀ ଦେଇଛି ଡିସିଜିଆଇ। ଏଥିପାଇଁ 525 ଜଣ ସ୍ୱେଚ୍ଛାସେବୀଙ୍କୁ ବଛାଯାଇଛି, ଯେଉଁମାନଙ୍କୁ ଟିକା ଦିଆଯିବାର ଦ୍ୱିତୀୟ ଡୋଜ୍ ଦିଆଯିବ। ଏମାନଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଉଛି ନା ନାହିଁ ତାର ଅନୁଧ୍ୟାନ କରାଯିବ। ଗତକାଲି ଭାରତ ବାୟୋଟେକ୍ ପକ୍ଷରୁ ଟ୍ରାଏଲ୍ ପାଇଁ ଅନୁମତି ଦେବାକୁ ଆବେଦନ କରାଯାଇଥିଲା। ଡିସିଜିଆଇ ବିଭିନ୍ନ ଦିଗ ଉପରେ ସମୀକ୍ଷା କରିବା ପରେ ଏହାକୁ ମଞ୍ଜୁରୀ ଦେଇଛି। ଦ୍ୱିତୀୟ ଲହରରେ 2ରୁ 18 ବର୍ଷ ବୟସର ପିଲା ଅଧିକ ଆକ୍ରାନ୍ତ ହେଉଥିବାରୁ ସେମାନଙ୍କ ଟିକାକରଣ ଜରୁରୀ ହୋଇପଡ଼ିଛି। ଡାକ୍ତର ସୁନୀଲ କୋଟା ଅଧିକ ଚିକିତ୍ସା ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ବରିଷ୍ଠ ଚିକିତ୍ସକ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର କୋଟା, ଯେଉଁ 2ରୁ 18 ବର୍ଷ ପିଲାଙ୍କ ପାଇଁ ଟିକାର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷା କରାଯିବ, କେତେ ଆମେ କହିପାରିବା ଏ ପରୀକ୍ଷା ଫଳପ୍ରଦ ହେଇପାରିବ? କାରଣ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଯେଉଁଭଳି ଭାବରେ ଟିକା ସଫଳ ହେଉଛି କେତେକ ଲୋକଙ୍କ କ୍ଷେତ୍ରରେ।
ଦେଖନ୍ତୁ, ନିଶ୍ଚୟ ରୂପେ ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ନାନା ମହଲରେ ଆମେ ଶୁଣି ଆସିଥିଲେ ତୃତୀୟ ଲହଡି ଆସିବା ସମ୍ଭାବନାଟା ରହୁଛି, ଯୋଉଥିରେ କି ମାନେ ଯୁବା ବୟସର ଲୋକ, ତା ଛଡା ୟଙ୍ଗ ଏଜ୍ ମାନେ ଯୋଉ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଅଧିକ ମାତ୍ରାରେ ଲୋକେ ପିଲାମାନେ ସଂକ୍ରମିତ ହୋଇପାରନ୍ତି। ତାହାକୁ ଆଖି ଆଗରେ ରଖି ବର୍ତ୍ତମାନ ଯଦି ଆମେ ଦେଖିବା, ଯୋଉ ଫାଇଜର କଥାଟା କୁହନ୍ତୁ ଆପଣ, ଆମେରିକା ତଥା କାନାଡାରେ 12 ବର୍ଷରୁ 15 ବର୍ଷ ପିଲାଙ୍କ ପାଇଁ ଅଲରେଡି ଆମୋଦିତ ହୋଇସାରିଛି ଏବଂ ଫାଇଜର ମଧ୍ୟ ତାଙ୍କର 2ରୁ 11 ବର୍ଷ ପିଲାଙ୍କ ତଥ୍ୟ ଅଗଷ୍ଟ ସୁଦ୍ଧା ସବମିଟ କରିବେ ବୋଲି ଜଣାପଡୁଛି। ତେଣୁ ସେମାନେ ନିଶ୍ଚୟ ରୂପେ ଏଇ ଯୁଦ୍ଧରେ ବହୁ ଆଗରେ ରହିଛନ୍ତି। ମୁଁ ଭାବୁଛି ଏକ ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାର୍ଚ୍ଚ ମାସରେ ହିଁ ଆମର ଯୋଉ ଭାରତ ବାୟୋଟେକର ଶ୍ରୀଯୁକ୍ତ କ୍ରିଷ୍ଣା ଏଲା ଗଭର୍ଣ୍ଣମେଣ୍ଟକୁ ଅଲରେଡି ସୂଚନା ଦେଇଥିଲେ ସେ ଛୋଟ ପିଲାଙ୍କ କ୍ଷେତ୍ରରେ ଟ୍ରାଏଲ ଷ୍ଟାର୍ଟ କରିବେ ବୋଲି। ମୁଁ ତ ବର୍ତ୍ତମାନ ଭାବୁଛି ନିଶ୍ଚୟ ରୂପେ ସ୍ୱାଗତଯୋଗ୍ୟ, ଯଦିଓ କିଛି ବିଳମ୍ବ ହେଇଯାଇଛି, କିନ୍ତୁ ନିଶ୍ଚୟ ରୂପେ ଆଗାମୀ ଯଦି 2-3 ମାସ ଭିତରେ ଆମେ ଯଦି କିଛି ଗୋଟେ ସୁଫଳ ପାଉଛେ, ନିଶ୍ଚୟ ରୂପେ ଆମ ପିଲାମାନଙ୍କୁ ଆମେ ଏଇ ଭ୍ୟାକ୍ସିନ ବଳରେ ଆଣିପାରନ୍ତେ, ଭ୍ୟାକ୍ସିନର ସୁରକ୍ଷା ବଳରେ, ଏବଂ ସେମାନଙ୍କୁ ମଧ୍ୟ ବହୁତ ଗୋଟେ ପ୍ରୋଟେକ୍ସନ ନିଶ୍ଚୟ ରୂପେ ମିଳିପାରନ୍ତା।
ଡାକ୍ତର କୋଟା, ଆଉ ଗୋଟେ କଥା ହେଲା, ସେପ୍ଟେମ୍ବର ମାସ ପାଇଁ ତୃତୀୟ ଲହରର ଯୋଉ ଆଶଙ୍କା କରାଯାଉଛି ଏବଂ ସେଥିପାଇଁ ଛୋଟ ଶିଶୁମାନଙ୍କୁ ମଧ୍ୟ ବିଶେଷ କରି ସଂକ୍ରମଣ ହେବା ଆଶଙ୍କା କରାଯାଉଛି, ଏବଂ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି କହିବା 2ରୁ 18 ବର୍ଷ ପିଲାଙ୍କ ପାଇଁ ଯୋଉ ଟିକା ଆସିବାକୁ ଯୋଜନା ଚାଲିଛି ଏବଂ ପରୀକ୍ଷା କରାଯିବ, ଗୋଟେ ପଟେ ଟିକାର କହିପାରିବା ଟିକାର ଯେଉଁଭଳି ପ୍ରଭାବ ରହୁଛି, ଆମେ କହିପାରିବା ବଡ଼ ଲୋକଙ୍କ କ୍ଷେତ୍ରରେ କିଛି ଲୋକଙ୍କୁ ହୁଏତ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ଛୋଟ ପିଲାଙ୍କ କ୍ଷେତ୍ରରେ ଏହା କିଛି ସେଭଳି ସମ୍ଭାବନା ରହୁଛି କି?
ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ତଥ୍ୟ ଆସି ପହଞ୍ଚିଛି କେବଳ ଫାଇଜରର, ଯାହାକି 2600ରୁ ଅଧିକ ପିଲାଙ୍କର କ୍ଷେତ୍ରରେ ଟେଷ୍ଟ କରାଯାଇଛି, ନିଶ୍ଚୟ ରୂପେ ସୁରକ୍ଷିତ ଅଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ପିଲାମାନଙ୍କ କ୍ଷେତ୍ରରେ ଏହା 100% ମାନେ ସଫଳ ହୋଇଛି କୋରୋନା ଭାଇରସ ଇନଫେକ୍ସନ ରୋକିବାରେ। ତେଣୁ ଛୋଟ ପିଲାଙ୍କ କ୍ଷେତ୍ରରେ ଆମେ ଏଇଠି ବି ତ ଟ୍ରାଏଲ କଲେ ଆଗାମୀ ଦିନରେ ଜାଣିପାରିବା କଣ ସବୁ ପାର୍ଶ୍ୱ ପ୍ରତିକ୍ରିୟା ରହିପାରେ, କିନ୍ତୁ ଏଥିରେ ଆମେ ବ୍ୟସ୍ତ ବିବ୍ରତ ହେବାର କିଛି କାରଣ ନାହିଁ। କାରଣ ଦେଖିବେ ଯୋଉ ଛୋଟ ପିଲାଙ୍କ କ୍ଷେତ୍ରରେ ମାନେ ସ୍ୱାଭାବିକ ରୂପେ ବି ଆମେ ଯୋଉ ଅନ୍ୟାନ୍ୟ ଭ୍ୟାକ୍ସିନେସନ ଦଉ, ଦିନେ ଦୁଇ ଦିନ ସେମାନଙ୍କ ଦେହ ଖରାପ ରହିବା କିମ୍ବା ଜ୍ୱର ହେବା ଏଭଳିଆ କିଛିଟା ସମସ୍ୟା ରହିପାରେ, କିନ୍ତୁ ଏଇ ଛୋଟ ମୋଟ ସମସ୍ୟା ଆମେ ଏତେ ନଜରଅନ୍ଦାଜ କରିବା ନିଶ୍ଚୟ ରୂପେ ଆବଶ୍ୟକ, କାରଣ ତାର ଯୋଉ ବେନିଫିଟଟା ରହିଛି ବହୁତ ଭଲ, ଯୋଉଥିରେ କି ଆମେ କୋଭିଡ-19ରେ ପିଲାଙ୍କୁ ବଞ୍ଚେଇ ପାରିବା। କାରଣ ଗୋଟେ କଥା ଆମେ ଜାଣିବା ଦରକାର ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟମରୁ ଗୁରୁତର ଧରଣର ଯୋଉ କୋଭିଡ-19ରେ ଆକ୍ରାନ୍ତ ପିଲାଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଚିକିତ୍ସା ସାମ୍ନାକୁ ଆସିନାହିଁ। କାରଣ ଆପଣ ରେମଡେସିଭିର କଥା କୁହନ୍ତୁ, ଇମ୍ୟୁନୋଗ୍ଲୋବୁଲିନ, କନଭାଲେସେଣ୍ଟ ପ୍ଲାଜମା, ଏହି ସବୁ ଯାକ ଯଦିଓ ବଡ ଲୋକଙ୍କ ପାଖରେ ନିଜର ଉପାଦେୟତା କିଛି ମାତ୍ରାରେ ଯଦିଓ ସାବ୍ୟସ୍ତ କରିଛି, ଛୋଟ ପିଲାଙ୍କ କ୍ଷେତ୍ରରେ ବର୍ତ୍ତମାନ ସେମିତି କିଛି ଟ୍ରାଏଲ ନାହିଁ। ତେଣୁ ପିଲାମାନଙ୍କ ପାଖରେ ଆମର ପ୍ରିଭେନ୍ସନ ହଉଛି ଗୋଟିଏ ମାତ୍ର ବାଟ ଏବଂ ତାହାକୁ ଆଖିରେ ରଖି ଯୋଉ ବର୍ତ୍ତମାନ ଏଇଟା ଯୋଉ ଟ୍ରାଏଲର ନିଷ୍ପତ୍ତି ନିଆଯାଇଛି ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଗୋଟେ କଥା କହି ରଖିବା ଚାହିଁବି, ଯୋଉ କୋଭିସିଲ୍ଡ ଭ୍ୟାକ୍ସିନ ଯୋଉଟା କି ୟୁନାଇଟେଡ କିଙ୍ଗଡମରେ ଆଷ୍ଟ୍ରାଜେନିକା ନାମକ ଭ୍ୟାକ୍ସିନରେ ବ୍ୟବହୃତ ହଉଛି, ତାହା ମଧ୍ୟ ମାର୍ଚ୍ଚ ମାସରେ 6ରୁ 18 ବର୍ଷ ପିଲାଙ୍କ କ୍ଷେତ୍ରରେ ଟ୍ରାଏଲ ଆରମ୍ଭ କରିଥିଲା, କିନ୍ତୁ ତାହା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବୟସ୍କ ଲୋକଙ୍କ କ୍ଷେତ୍ରରେ କିଛିଟି ରକ୍ତ ଜମାଟ ସମ୍ବନ୍ଧୀୟ ସମସ୍ୟା ଯେତେବେଳେ ଆସିଲା, ତେଣୁ ବାଧ୍ୟ ହୋଇ ସେ ଆଷ୍ଟ୍ରାଜେନିକା ମଧ୍ୟ ସେଥିରୁ ଓହରି ଯାଇଛି। ତେଣୁ ବର୍ତ୍ତମାନ ଆମ ପାଖରେ ଗୋଟିଏ ବିକଳ୍ପ ରହିଛି କୋଭ୍ୟାକ୍ସିନ, ଯାହାକି ଛୋଟ ପିଲାଙ୍କ କ୍ଷେତ୍ରରେ ଯଦି ସଫଳ ହୁଏ ନିଶ୍ଚୟ ରୂପେ ଆମ କୋରୋନା ବିରୁଦ୍ଧରେ ଯୁଦ୍ଧରେ ଗୋଟେ ବହୁତ ସହାୟକ ପଦକ୍ଷେପ ହେବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। କୋରୋନା କ୍ଷେତ୍ରରେ ଆଉ ଏକ ଯଦି ଆମେ କହିପାରିବା ସଫଳତା ମିଳିବ, ଯଦି 2ରୁ 18 ବର୍ଷ ପିଲାଙ୍କ ପାଇଁ ଏହି କୋଭାକ୍ସିନ୍ ଟିକାର ଟ୍ରାଏଲ ସଫଳ ହେବ, କାରଣ ଟିକାର ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ଭାରତ ବାୟୋଟେକ୍ ର ଆବେଦନକୁ ଡିସିଜିଆଇ ମଞ୍ଜୁରୀ କରିଛି ଏବଂ 525 ଜଣ ସ୍ୱେଚ୍ଛାସେବୀଙ୍କୁ ବଛାଯାଇଛି ଏଥିପାଇଁ, ଯେଉଁମାନଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ। ଯଦି ଏହା ଫଳପ୍ରଦ ହୁଏ ତାହେଲେ 2ରୁ 18 ବର୍ଷ ବୟସର ପିଲାମାନେ ଯେଉଁମାନେ ବର୍ତ୍ତମାନ ସଂକ୍ରମିତ ହେଉଛନ୍ତି ଦ୍ୱିତୀୟ ଲହରରେ, ସେମାନଙ୍କ ପାଇଁ ହୁଏତ ଏହା ଖୁବ୍ ଲାଭଦାୟକ ହେବ।